ଉପରେ ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ସପ୍ତାହରେ ଅଧିକ ସଂଘର୍ଷ ସମସ୍ୟା ଲକ୍ଷ୍ୟ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଘରେ ଅଚାନକ ସମସ୍ୟା ବଢ଼ିବ। ଆର୍ଥିକ ସ୍ଥିତି ପାଇଁ ମଧ୍ୟ ଚିନ୍ତା ରହିବ ଆପଣଙ୍କୁ। ଅନ୍ୟକୁ ସହଜରେ ବିଶ୍ୱାସ କରି ନିଜର କିଛି ବଡ଼ ଧରଣର କ୍ଷତି କରିବେ ଏବଂ ସେଥିପାଇଁ ଚିନ୍ତିତ ରହିବେ। ପୈତୃକ ସମ୍ପତ୍ତିକୁ ନେଇକି ସମସ୍ୟା ବଢ଼ିବ। ରକ୍ତ ସମ୍ପର୍କୀୟ କେହି ଅଧିକ ଶତ୍ରୁତା କରିବେ ଆପଣଙ୍କ ସହିତ। ସମ୍ପତ୍ତି ସୁଖରୁ ମଧ୍ୟ ବଞ୍ଚିତ ରହିବେ ଆପଣ। ଅନ୍ୟକୁ ସାହାଯ୍ୟ କରି ମଧ୍ୟ ସମସ୍ୟାରେ ପଡ଼ିବେ। ଧର୍ମ ଉପରେ ଆସ୍ଥା ବିଶ୍ୱାସ ମଧ୍ୟ କମିବ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅସଫଳତା କାରଣରୁ ଚିନ୍ତିତ ରହିବେ। ଦୀର୍ଘ ଦିନର ଥିବା ବିବାଦର ସମାଧାନ ଲକ୍ଷ୍ୟ କରିବେ। କର୍ମକ୍ଷେତ୍ରରେ ସଂଘର୍ଷ ପରେ ସଫଳତା ପ୍ରାପ୍ତ କରିବାର ଯୋଗ ରହୁଛି। ନୂତନ କର୍ମପ୍ରାପ୍ତିର ଅବସର ଲକ୍ଷ୍ୟ କରିବେ। ବଡ଼ମାନଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ ଆପଣ। ଶାରୀରିକ ସ୍ତରରେ ଆପଣଙ୍କୁ ଉତ୍ତମ ସ୍ଥିତି ରହିବ ଏବଂ ପରିବାରରେ ସୁଖ ଶାନ୍ତି ରହିବ। ଘରେ କୌଣସି ଅଟକିଥିବା କାର୍ଯ୍ୟରେ ମଧ୍ୟ ସଫଳତା ଲକ୍ଷ୍ୟ କରିବେ। ବ୍ୟାପାର ବାଣିଜ୍ୟରେ ମଧ୍ୟମ ଧରଣର ସ୍ଥିତି ରହିବ। ବ୍ୟାପାରରେ ଅଚାନକ କ୍ଷତି ପାଇଁ ମଧ୍ୟ ଚିନ୍ତିତ ରହିବେ। ଦେଇଥିବା ଋଣକୁ ପ୍ରାପ୍ତ କରିବେ। ପ୍ରାତଃ ସମୟରେ ଯାତ୍ରା କରନ୍ତୁ ନାହିଁ। ବିଶେଷ କରି ଆପଣଙ୍କୁ ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ। ପ୍ରତିକାର କରନ୍ତୁ ଏ ସପ୍ତାହରେ। ଓଁ ଶିବ ପଞ୍ଚାକ୍ଷର ମନ୍ତ୍ର ଓଁ ନମଃ ଶିବାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 6।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।